ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଲା 12 ମେ, ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଅପଡେଟ୍। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଫଳରେ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଦେଖିବା ପ୍ରଥମ ଖବର। ରାଜ୍ୟରେ ଆହୁରି ବଢ଼ିବ ତାତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ତେବେ ଆଗାମୀ 4ରୁ 5 ଦିନ ପାଇଁ ତାପମାତ୍ରା ବୃଦ୍ଧିରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ପୂର୍ବାନୁମାନ କଲେ ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଇମ୍ରାନଙ୍କ ଗିରଫରେ ତେଜୁଛି ପାକ୍ ସେନାର ବିଦ୍ରୋହ। ଆଗକୁ ସ୍ଥିତି ଆହୁରି ଗମ୍ଭୀର ନେଇ ଆଶଙ୍କା। ସେପଟେ ଇମ୍ରାନଙ୍କୁ ମିଳିଛି ଆଶ୍ୱସ୍ତି। ଇମ୍ରାନଙ୍କ ଗିରଫକୁ ରଦ୍ଦ କରି ମୁକ୍ତ କରିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତେବେ ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ଇମ୍ରାନ। ଦେଖିବା ପରବର୍ତ୍ତୀ ଖବର। ଧରାପଡ଼ିଲା ସଲମାନଙ୍କୁ ହତ୍ୟା ଧମକ ଦେଇଥିବା ଯୁବକ। ଇମେଲରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ପଠାଇଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଇଂଲଣ୍ଡରେ ଡାକ୍ତରୀ ପଢୁଥିବା ଜଣେ ଭାରତୀୟ ଛାତ୍ରଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିବା ଜଣାପଡ଼ିଛି। ତେବେ ହତ୍ୟା ଧମକ ମେଲର ଚିହ୍ନଟ କରାଯିବା ପରେ ସମ୍ପୃକ୍ତ ଛାତ୍ରଙ୍କୁ ଭାରତ ଫେରାଇ ଆଣିବା ଲାଗି ପୋଲିସ ପ୍ରକ୍ରିୟା ଆରମ୍ଭ କରିଥିବା ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଟେଲିଭିଜନ ଶୋ ତାରକ ମେହତା କା ଉଲ୍ଟା ଚଷମା ନିର୍ମାତାଙ୍କ ନାଁରେ ଯୌନ ଅଭିଯୋଗ। ଲୋକପ୍ରିୟ ଟେଲିଭିଜନ ଶୋର ଶ୍ରୀମତୀ ରୋଶନ କୌର ସୋଢ଼ି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଜେନିଫର ମିଷ୍ଟ୍ରି ବାନ୍ସିୱାଲ ଶୋର ନିର୍ମାତା ଅସିତ ମୋଦିଙ୍କ ବିରୋଧରେ ଗଭୀର ଅଭିଯୋଗ ଆଣିଛନ୍ତି। କହିଛନ୍ତି, 15 ବର୍ଷରୁ ତାଙ୍କୁ ଯୌନ ଶୋଷଣ କରାଯାଉଛି। ତେବେ ଅନେକ ଥର ଶୋର ନିର୍ମାତା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କୁ ସାକ୍ଷାତ କଲେ ନବୀନ, ପୁରୀ ବିମାନ ବନ୍ଦରକୁ ନେଇ ଆଲୋଚନା। 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଟ୍ରାଫିକ୍ ଅଧିକ ହେବା କାରଣରୁ ପୁରୀରେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ ଦାବି କରିଥିବା କହିଛନ୍ତି। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ସକାରାତ୍ମକ ପ୍ରତିକ୍ରିୟା ଦେଇଥିବା କହିଛନ୍ତି ନବୀନ। ଦେଖିବା ପରବର୍ତ୍ତୀ ଖବର। ବାଇକ୍ ଚଳାଇବା ବେଳେ ଟି ସାର୍ଟ ପିନ୍ଧିଲେ ଲାଗିପାରେ ଜୋରିମାନା। ତେବେ ଏହିପରି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ବାଇକ୍ ଚାଳକଙ୍କ ମନରେ ଭୟ ଘାରୁଛି। କିନ୍ତୁ ସ୍ପଷ୍ଟ କହିବାକୁ ଗଲେ ପରିବହନ ବିଭାଗରୁ ଏମିତି କୌଣସି ଟ୍ରାଫିକ ନିୟମ ପ୍ରଣୟନ କରାଯାଇ ନାହିଁ। ତେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ସୂଚନା ଅନୁସାରେ ନୂଆ ମୋଟରଯାନ ଆକ୍ଟ 2019ରେ ହାଫ୍ ସ୍ଲିଭ୍ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ଫାଇନ୍ ଲାଗିବାର ବ୍ୟବସ୍ଥା ନାହିଁ। ତେବେ ଚାଳକ ନିଜ ପସନ୍ଦ ଅନୁସାରେ ଯେକୌଣସି ବସ୍ତ୍ର ପରିଧାନ କରି ବାଇକ୍ ଚଳାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର। ଆଇପିଏଲରେ ଇତିହାସ ରଚିଲେ ଯଶସ୍ୱୀ ଜସୱାଲ, ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଗତକାଲି ଇଡେନ୍ ଗାର୍ଡେନରେ କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ଚାଲିଥିବା 56ତମ ଆଇପିଏଲ୍ ମ୍ୟାଚ୍ ମାତ୍ର 13 ବଲରେ ଅର୍ଦ୍ଧଶତକ ହାସଲ କରି ରେକର୍ଡ ସୃଷ୍ଟି କଲେ ଯଶସ୍ୱୀ ଜସୱାଲ। ତେବେ ଦ୍ରୁତ ଅର୍ଦ୍ଧଶତକ ସହିତ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ 530 ରନ୍ କରି ଅନକ୍ୟାପ୍ ବ୍ୟାଟର ଭାବେ ଇଶାନ କିଶାନଙ୍କୁ ପଛରେ ପକାଇ ଦେଇଛନ୍ତି ଯଶସ୍ୱୀ ଜସୱାଲ। ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ଭୋଜନରେ ଦିଆଯିବ କ୍ଷୀର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ହେବେ ଉପକୃତ। ତେବେ ଛାତ୍ରଛାତ୍ରୀମାନଙ୍କର ପୋଷଣଯୁକ୍ତ ଖାଦ୍ୟ ସମସ୍ୟାକୁ ନେଇ ରାଜସ୍ଥାନ ସରକାର ଏପରି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଠି 864 କୋଟି ଟଙ୍କା ଖର୍ଚ୍ଚ କରିବା ଧାର୍ଯ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଇଣ୍ଟର୍ନସିପ୍ କରିପାରିବେ ବିଦେଶରେ ଏମବିବିଏସ୍ ଦେଇଥିବା ମେଡିକାଲ ଛାତ୍ରଛାତ୍ରୀ, ଏନ୍ଏମ୍ସି ଦେଲା ଆଶ୍ୱସ୍ତି। ତେବେ ଏହି ଲିଷ୍ଟରେ ବିଭିନ୍ନ ରାଜ୍ୟର ମେଡିକାଲ କଲେଜର ନାମ ସ୍ଥାନ ପାଇଛି। ଏଥିପାଇଁ ମାନଦଣ୍ଡ କ୍ଷେତ୍ରରେ ଏକ ବର୍ଷର ରିହାତି ପ୍ରଦାନ କରାଯାଇଛି। ସ୍କ୍ରିନିଂ ଟେଷ୍ଟ ପାସ୍ କରିବା ପରେ ବିଦେଶରୁ ଫେରିଥିବା ସ୍ନାତକଙ୍କୁ ଅଣଶୈକ୍ଷିକ ହସ୍ପିଟାଲ ମାନଙ୍କରେ ଇଣ୍ଟର୍ନସିପ୍ ପାଇଁ ଅନୁମତି ଦିଆଯିବ। ତେବେ ଆସନ୍ତା ବର୍ଷ ମେ ମାସ ସୁଦ୍ଧା 673ଟି ହସ୍ପିଟାଲରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ଦେବାର ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ଆଇସିଏମ୍ଆର ର ସଫଳ ପରୀକ୍ଷଣ, ଆଗକୁ ଦେଶର କୋଣ ଅନୁକୋଣରେ ଡ୍ରୋନ୍ ପହଞ୍ଚାଇବ ରକ୍ତ ବ୍ୟାଗ। ତେବେ ଭାରତୀୟ ମେଡିକାଲ ଗବେଷଣା ପରିଷଦ ଆଇସିଏମ୍ଆର ନିଜର ଆଇଡ୍ରୋନ୍ ମାଧ୍ୟମରେ ବ୍ଲଡ ବ୍ୟାଗର ପରୀକ୍ଷଣ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛି। ଆଇସିଏମ୍ଆର ସର୍ବପ୍ରଥମେ ଦୂରଦୂରାନ୍ତ ଅଞ୍ଚଳରେ କୋଭିଡ-19 ଟିକା ପହଞ୍ଚାଇବା ପାଇଁ ଆଇଡ୍ରୋନ୍ର ଉପଯୋଗ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 1181 ମେଡିକାଲ ଅଫିସରଙ୍କୁ ମିଳିବ ନିଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ତେବେ ଓଏମ୍ଏଚ୍ଏସ୍ କ୍ୟାଡରରେ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି, ଯେଉଁଠି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ନିଯୁକ୍ତି ହେବାର ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ଖାଇବା ତୈଳ ହେବ ଶସ୍ତା। ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତୈଳରୁ ସରକାର ହଟାଇଲେ ଆମଦାନୀ ଶୁଳ୍କ। ତେବେ ଜୁନ୍ ଶେଷ ସୁଦ୍ଧା ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି।